ହଁ, ଯାଉଛି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ସବୁ ଟିଫିନ୍ ଫିଫିନ୍ ସରିଗଲାଣି ଆଉ ରୋଷେଇ ମଧ୍ୟ ଯାଉଛି। ରୋଷେଇ ମଧ୍ୟ ଭାତ କରିସାରିଲିଣି ଆଉ ଡାଲି ମଧ୍ୟ ସିଝେଇ ସାରିଛି, ଖାଲି ଫୁଟଣ କରିବି। ଆଉ କରିବି କ'ଣ କରିବି ଭାବୁଛି, ଝଟା ରାଇ କରିଦେବି ଆଉ ଗେଲୁ ଗେଲି ପାଇଁ କ'ଣ ଭଜା କରିବି। ମୋ ଗେଲୁ ଗେଲି ବସିକିରି ପଢ଼ୁଥିଲେ। ଯାଉଛି ଟିକେ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ। ସେମାନଙ୍କୁ ଟିକେ ପଢ଼ଉଥିଲି। ପଢ଼େଇ ସାରିଲା ପରେ ଏବେ ହେଲାଣି 11ଟା 15 ନା 20 ହେଲାଣି। ଅଧା ଅଧି ରୋଷେଇ ହେଇଛି ଆଉ ଅଧା ଅଧି ହେବ। 12ଟା ବେଳୁ ଆଉଥରେ ଷ୍ଟାର୍ଟ କରିବି। ଏମାନଙ୍କୁ ଟିକେ ଲେଖା ଟିକେ ଶିଖଉଛି ନା, ABCD ଲେଖିଦେଲେଣି ଆଉ ଏବେ ଶିଖୁଛନ୍ତି ଅ ଆ। ସ୍କୁଲ ଯିବା ଟାଇମ୍ ଆସିଗଲା ମୋ ଗେଲୁ ଗେଲିର, ସେଥିପାଇଁ ଯାଉଛି ସେମାନେ ଟିକେ ଆଉ ଟିକେ ଲେଖା ଲେଖି ଟିକେ କରେଇ ଦିଏ, ତାପରେ ଯିବି ରୋଷେଇ କରିବି। ବେଶ ମାନେ ଶିମ୍ବ ରାଇ ହେବ, ଭଜା ହେବ, ଡାଲି ଫୁଟେଇବି, ଆଉ କ'ଣ କରିବି ଦେଖିବା। ଭାବୁଛି ହେବ ବୋଲେ ବାଇଗଣ ପୋଡ଼ିବି, ନହେଲେ ନାହିଁ, ସେମିତି କିଛି ଠିକ୍ ନାହିଁ। ଟାଇମ୍ ହେବ ବୋଲେ କରିବି, ନହେଲେ ନାହିଁ। ଚାଲନ୍ତୁ, ମୁଁ ଟିକେ ଲେଖା ଲେଖି କରିଦିଏ। ବସିକିରି ଭାଇ ଭଉଣୀ ଲେଖୁଥିଲେ। ଅ ଆ ହର୍ଷେଇ ଦୀର୍ଘେଇ ଯାଇ ଶିଖିଛନ୍ତି, ଉ ଶିଖୁଛନ୍ତି। ଚାଲ। ବିଷୟ ସେଠି ବଇଛନ୍ତି ସାନ ବିଷୟ। ନାଇଁ ନାଇଁ, ଏବେ ଚାଲେ। ଯାଇ ସେମାନେ ଟିକେ ପଢ଼େଇ ଦିଏ। ଟିଫିନ୍ ଫିଫିନ୍ ସବୁ ସରିଲାଣି। ଟିଫିନ୍ କରିସାରିଲାଣି। ସୁଜି କରିଥିଲି ଆଉ ରାତିର ରୁଟି ଥିଲା, ସୁଜି ଏମିତି କରିକିରି ଖାଇ ଦେଇଛୁ। ଚାଲ ନା, ମୁଁ ଟିକେ ସେମାନେ ଟିକେ ପଢ଼େଇ ଦିଏ। ବିଜୟବାବୁ ହାଏ, ବିଜୟବାବୁ ହାଏ। ପାଖରେ ଏତେ ଦୂର କ'ଣ? ଗୋଟେ ପାଖରେ ପକଉନୁ। ହଁ, ତୁ ଲେଖେ, ତୁ ଲେଖେ, ତୁ କାହିଁ ହସୁଛୁ ନିଜେ ନ ଲେଖିକିରି? ହଁ, ତାପରେ କର। ହୁଁ, ହେଲା, କର ନା। ହର୍ଷଟା ଏମିତି ଦୀର୍ଘ ଇଏ ହେବନି, ପୁଡ଼ା ହେବନି। ସିଧା କର, ଭଲକିରି କରେ, ଇଏ ଲିଭେଇକିରି କରେ ଭଲକିରି। ଏମିତି କ'ଣ ଛାଡ଼ି ଛାଡ଼ି କ'ଣ ପାଇଁ ହେଲା ଏଇଟା? ଲିଭେଇ କରେ। ହଁ, ଲିଭେଇ କରେ ଭଲକିରି। କ'ଣ କଲୁ ଝିଅ? ଆଉ କାଇଁ, ଆଉ କ'ଣ ଅଧା କରି ରଖିଦେଲୁ? ଅଧା କାଇଁ? ଅର ବାଡ଼ି କାଇଁ? ଅର ବାଡ଼ି କାଇଁ? କ'ଣ ବାଉଳା ହେଉଛୁ ନା କ'ଣ? କରେ। ହୁଁ, ଆ କରେ। ହୁଁ ହୁଁ ହେଲା, କର। ହୁଁ, କର। ହୁଁ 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 ତଳକୁ ନେ, ଆଉ ତଳକୁ ନେ। ହଁ, ଘରେ ପକା। ଗୁଡ୍, ହେଲା। ଦୀର୍ଘ କର। ହର୍ଷଇ। ହୁଁ ହୁଁ କର। ହୁଁ, ଗୁଡ୍ ଗର୍ଲ। ଆର ବାଡ଼ି କାଇଁ? ଆ କରେ। ହଁ, ଛାଡ଼ି ଦଉଛୁ କ'ଣ? ତତେ ମୁଁ କହିବି ନା କ'ଣ ସବୁବେଳେ? ଗୁଡ୍। ହର୍ଷଇ କର। ହୁଁ, ଓ ମାମି। ହୁଁ, ହେଲା। ଦୀର୍ଘ କରେ ତୁ, ଦୀର୍ଘ କର ତୁ, ହର୍ଷଇ କରେ। ହଁ ହଁ। ହୁଁ, ଟିକେ ତଳକୁ। ହଁ, ଟିକେ ତଳକୁ। ହଁ, ହେଲାନି। ଦୀର୍ଘରେ ପୁଡ଼ା କରେ। ଗୋଡ଼ କ'ଣ ପାଇଁ କାଟୁଛି? ଟୋକନ ପକେଇ ବସୁଛୁ, ଗୋଡ଼ କ'ଣ ପାଇଁ କାଟୁଛି? ହୁଁ, ଗୋଡ଼ କାଟି ଯାଉଛି ଭାଇ ଭଉଣୀର। କରିଦେ, କରିଦେ। ହଁ, ହାଲିଆ ଲାଗିବ, କରେ, କରିସାରେ। ହାଲିଆ ଖେଳିଲା ହାଲିଆ ଲାଗୁନି? ଓହୋ ହେଲା। ମୋ ଗୁଡୁର ଲେଖା ଏଇଟା ନାଇଁ। ଆଖା ଶାଗ ତୋର। ଗୁଡ୍ ଗୁଡ୍ ବୟ ନାଇଁ। ଚାଲ। ଶିମ୍ବ ଆଳୁ କାଟି ଦେଇଥିଲି। ଶିମ୍ବ ଆଳୁ ବେସର କରିବି, ଝଟା, ଯେଉଁଟାକି ଝଟା ଆଉ ଆଳୁ କିରି ରାଇ କରିବି। ଆଉ ବାଇଗଣ ପୋଡ଼ିବି ବୋଲି ମଧ୍ୟ ବାଇଗଣ କାଢ଼ିକି ରଖିଛି। ଏପଟେ ଝିଅକୁ ପଢ଼ଉଛି ଟିକେ, ଭୁଲି ଯାଇଛି ଅଲରେଡ଼ି। ସିଏ ଭୁଲି ଯାଇଥିଲା କିଛି ଜିନିଷ, ସେଥିପାଇଁ ସେଇଟା ତାକୁ ବସିକିରି ଶିଖଉଥିଲି। ଏପଟେ ରୋଷେଇ କରୁଛି, ତାକୁ ସେପଟେ ବସିକିରି ଶିଖଉଛି ମଧ୍ୟ। ଭଜା, ଆଳୁ ଭଜା ବସେଇଛି ଏପଟେ ସେ, ଆଉ ଝଟା ରାଇ, ବାଇଗଣ ପୋଡ଼ାପୋଡ଼ି କରିବି। ଚାଲନ୍ତୁ, ମୁଁ ରୋଷେଇବାସ ସବୁ ଟିକେ କରିଦିଏ। ଏଇଠି ଦେଖନ୍ତୁ, ଝିଅ ବସିକିରି ଡାକୁଛି ଆଉ କାନ୍ଦୁଛି ମଧ୍ୟ। ମୁଁ ଶିମ୍ବ ରାଇ କରିବି, ସେଥିପାଇଁ ବୋଲେ ଆଳୁ ଆଉ ଶିମ୍ବ ଟିକେ ଭାଜୁଛି। ଏଠି ଅଲରେଡ଼ି ମୋର ହେଇସାରିଲାଣି ଭଜା ଆଉ ଡାଲମା। ଏଠି ପଡ଼ୁଛି ବାଇଗଣ। ବାଇଗଣ ଗୋଟେ ଖାଲି ପୋଡ଼ିବି ବାବାମାନଙ୍କ ପାଇଁ।
ଏଠି ଗୋଟେ ରଖିଛି, ଏ ଦୁଇଟା ପୋଡ଼ିଦେବି। ଅଲରେଡ଼ି ମସଲା ବାଟି ଦେଇଛି, ଏଥର ହେଇଗଲାଣି, ଭଜା ଭଜା ହେଇସାରିଲାଣି। ଏଥର ମସଲା ପକାଇଦେବି ଆମର ସୋରିଷ ବେସର। ମସଲା ପକାଇଦେବି, ହଳଦୀ ଆଉ ମସଲା, ମରିଚ ଗୁଣ୍ଡ ପକାଇବିନି, ମୁଁ ଅଲରେଡ଼ି ବାଟି ଦେଇଛି ମସଲା ଆଉ ମରିଚ ଫୁଟେଇଛି, ସେଥିପାଇଁ ଆଉ ପକାଇବିନି, ରାଗ ହେଇଯିବ। ତାକୁ ଟିକେ ଭଲ ଭାବରେ ଭାଜିଦେବି, ତାପରେ ପକାଇଦେବି ଟମାଟୋ ଆଉ ଦେଇଦେବି ଟିକେ ପାଣି। କେମିତି ଦେଖାଯାଉଛି ଆମର ଶିମ୍ବରାଇ କହିବେ। ଆମ ସାରଙ୍କ ତ ଫେଭରେଟ୍ ଶିମ୍ବରାଇ। ଶିମ୍ବ କ'ଣ, ତୁମେ ସୋରିଷ ବଟାରେ ଯେଉଁ ଖାଦ୍ୟ ଦେଇଦେବ ତାକୁ ପସନ୍ଦ। ଟିକେ ଘୋଡ଼େଇ ଦେଇକି ଭାଜିଦେବା। ବାଇଗଣ, ପିଆଜ ଗୋଟେ ଭାଜିଛି, ଟମାଟୋ। ଏଇଟା ଆମର ରେଡ଼ି ହେଇଗଲା ଶିମ୍ବ ବେସର। ଆଉ ଅଲରେଡ଼ି ଦେଖେଇ ଦେଇଛି ଡାଲମା, ଭାତ, ଆଉ ସେପଟେ ଅଛି ଭଜା। ହେବ ଚକଡ଼ା ହେବ, ଦଳା ହେବ, ମାମାଙ୍କୁ ଦେବି ଦଳିବେ। ମୋ ପାଇଁ ବାଢ଼ି ସାରିଲିଣି। ଆସନ୍ତୁ କିଏ କିଏ ଖାଇବେ। ମୋ ପାଇଁ ନେଇଛି ଆଜି ଭାତ ଟିକେ, ରୁଟି, ଆଉ ପିଲାମାନଙ୍କର ଡାଲି ଟିକେ ସେମାନେ ଛାଡ଼ି ଦେଇଥିଲେ, ଡାଲି, ବାଇଗଣ ଭର୍ତ୍ତା, ଆଳୁ ଶିମ୍ବ ରାଇ। ଆସନ୍ତୁ ଖାଇବା। ଆହୁରି ସାଥିରେ ଏଇଠି ହେଲା ଆମର ଟମାଟୋ ଖଟା, କାଲିର ଟିକେ ଥିଲା ଟମାଟୋ ଖଟା। କେତିକି ଆଇଟମ୍ ହେଲାଣି? 1, 2, 3, 4, 5, 6, 7। ବାଇଗଣ ଚକଟା ଆଉ ଶିମ୍ବରାଇ ବହୁତ ବଢ଼ିଆ ହେଇଥିଲା। ବାବା ମା କହିଲେ ବଢ଼ିଆ ହେଇଛି ଶିମ୍ବରାଇ, ମୋତେ ବହୁତ ବଢ଼ିଆ ହେଇଛି ବୋଲି କହିଲେ ଖାଇକିରି। ମୋତେ କମ୍ଫର୍ଟେବଲ୍ ଲାଗେନି ତାଙ୍କ ମାନେ ଏମିତି ଭିଡ଼ିଓ କରିବାକୁ ସବୁ ପରିସ୍ଥିତିରେ, ସେଥିପାଇଁ ମୁଁ ତାଙ୍କ ଖାଇଲା ବେଳକୁ ଭିଡ଼ିଓ କରେନି ଏଥିରେ। ଦେଖାଯାଉ, ଆଗକୁ ଆଗକୁ କରିବି, କିନ୍ତୁ ଏବେ ଏଥିରେ ମୁଁ କରେନି। ତାଙ୍କେ ଖାଇଲା ବେଳକୁ ତାଙ୍କେ କାଳେ ଫ୍ରି ହେଇପାରିବେନି, କମ୍ଫର୍ଟେବଲ୍ ହେଇପାରିବେନି, ସେଥିପାଇଁ ଏବେ ମୋତେ ଏମିତି ବାଇଗଣ ଚକଟା ହଉ, ଆଳୁ ଚକଟା ହଉ, ଏମିତି ମିକ୍ସଚର୍ ପକେଇକି ଚକଟି ଖାଇବାକୁ ମୋତେ ବେଶୀ ପସନ୍ଦ। ଆର ଗୋଟେ ମଜା ଅଲଗା ନା କ'ଣ କହୁଛନ୍ତି ଆପଣମାନେ? ଏମିତି କିଏ ଖାଉଛନ୍ତି? ଶିମ୍ବରାଇ ମୋତେ ବଢ଼ିଆ ହେଇଛି କହିଲେ, ବଢ଼ିଆ ହେଇଛି ଶିମ୍ବରାଇ।
Get down in the place to be. Forget your cares at the door, most definitely. Place to be.
ଏତେ ଖାଇଲା ପରେ ପୁରା ପେଟ ଭିତରେ ପୁରା ଫୁଲ୍। ତଥାପି ମୋତେ ଆଉ ଗୋଟେ ଜିନିଷ ଭୁଲି ଯାଇଛି ମୁଁ ଖାଇବା ପାଇଁ, ବିଲକୁଲ ବି ମନେ ନଥିଲା। ସେଦିନ ମୁଁ ରଖିଥିଲି, ସବୁ ମାଛ ଖାଇଥିଲି, ଆଉ ଦୁଇଟା ମାଛ ରଖିଥିଲି, ସେ ଦୁଇଟାକୁ ଖାଇବି ଏବେ। ମୋର ବିଲକୁଲ ବି ମନେ ନଥିଲା ମୋର ମାଛ ରଖିଥିଲି, ଏବେ ମନେ ପଡ଼ୁଛି ମାଛ ରଖିଛି। ଯାଏ ମୁଁ ଟିକେ ଖାଇଦିଏ ଶାନ୍ତିରେ। ଆଜି ଶୁକ୍ରବାର ନା, ସାର୍ ନାହାନ୍ତି, ଆସିଲେ ସନ୍ଧ୍ୟାବେଳେ ଆସିଲେ ଦେଖିବା କ'ଣ ଆଣିବା, ନହେଲେ ସଣ୍ଡେକୁ। ଆଉ ଫ୍ରେଶ୍ ମାଛଟା ଯେମିତି ଟେଷ୍ଟ, ଆପଣ ଫ୍ରିଜ୍ ରଖିଦେଲେ ସେ ଟେଷ୍ଟଟା ଆସେ। ତଥାପି ମଧ୍ୟ ମୁଁ ଟିକେ ଖାଇଦିଅ। ମୋର ନନଭେଜ୍ ହେଉଛି ମୋ ଫେଭରେଟ୍। ଚିକେନ୍ କଷା, ମାଛ ଏମିତି ଭଜା ହେଇଥିବ, ମାନେ ଗୋଟା ମାଛ ହେଇଥିବ ଭଜା, ନହେଲେ ଯେଉଁ ମାଛରେ ମୋତେ ଭଜା ହେଇଥିଲେ ମୋର ସବୁଠୁ ଫେଭରେଟ୍ ହେଉଛି ମୋର ଭଜା ମାଛ। ଆମ ସାରଙ୍କର ବେସର, ସୋରିଷ ଦିଆ ବେସର। ଖାଇଦିଅ। ଖାଇବା ପିଇବା ସବୁ ସରିଲା। ଆଉ ଥରେ ମାଛ ଥିଲା, ମାଛ ଥିଲା ଖାଇଲେ। ନନଭେଜ୍ ମାନେ ନନଭେଜ୍ ନ ଖାଇଲେ ମନଟା କେମିତି କେମିତି ହୁଏ। ଖିଆ ପିଆ ସବୁ ସରିଲା। ଟିକେ ଗେଲି ଗେଲି ଗୋଡ଼ା ଗୋଡ଼ି ହେଇକି ଭାଇ ଭଉଣୀ ଶୋଇ ପଡ଼ିଛନ୍ତି। ସମସ୍ତେ ଶୋଇଛନ୍ତି, କେବଳ ମୋତେ ଛାଡ଼ିଦେଲେ। ମୁଁ ଟିକେ ଗଡ଼ିବି, ତାପରେ ଯିବି। ବାସନ ଏତିକି ପଡ଼ିଛି, ବାସନ ମାଜିବି ଆଉ ମୋର ଘର କାମ କରିବି। ତାପରେ ଏଇଟା ସମସ୍ତଙ୍କ ଫେଭରେଟ୍, ଶାଶୁ ଶ୍ୱଶୁର ସାର୍ ଟିକେ ଟିକେ। ମୋର ତ ଅଲ୍ ଟାଇମ୍ ଫେଭରେଟ୍। ମୋ ଦିନ ଗୋଟେ 6, 7ଟା କି 8ଟା ମୋର ଚାଲିଥାଏ ଗୋଟେ ଗୋଟେ, ଯେତେବେଳେ ମନ ହେଲା। ମୋ ଶାଶୁ ଶ୍ୱଶୁର କେବଳ ରୁଟି ଖାଇଲା ବେଳକୁ ଖାଆନ୍ତି, ରାତିରେ ଖାଇଲା ବେଳକୁ ମିଠା ଟିକେ ଖାଆନ୍ତି। ଆମ ଘରେ ତ ଡେଲି ମିଠା, କାହିଁକିନା ସାର୍ଙ୍କ ଫେଭରେଟ୍, ପିଲାମାନଙ୍କ ଫେଭରେଟ୍, ଶାଶୁ ଶ୍ୱଶୁରଙ୍କ ଫେଭରେଟ୍, ମୋ ଫେଭରେଟ୍, ସମସ୍ତଙ୍କ ଫେଭରେଟ୍। ଡେଲି କ'ଣ କ'ଣ ଗୋଟେ ମିଠାଟା ଆମର ଥିବ ଆଉ ସେଇଟା ରାତିରେ ଖାଇବେ ସମସ୍ତେ। ମୋର ଯେତେବେଳେ ମନ ହେଲା ମୁଁ ଖାଇଦିଏ, ମୋର ସେମିତି କିଛି ଠିକ୍ ନାହିଁ। କିନ୍ତୁ ଆଉ ସମସ୍ତେ ରାତିରେ ରୁଟି ଖାଇଲା ବେଳକୁ ରାତିରେ ଖାଇକି ସମସ୍ତେ ଶୋଇବେ। ଖାଇସାରିଲେ ମିଠା ଖାଇବାର ମଜା ଅଲଗା। ଚାଲ, ମୁଁ ଟିକେ ରେଷ୍ଟ ନେଇଯିବି। ପୁଣି ଆଉଥରେ ଘରର କାମ, ସନ୍ଧ୍ୟା ଦିଆ ଦି, ଚା, ଟିଫିନ୍, ପୁଣି ରାତିରେ ରୋଷେଇ, ରୁଟି।
ଚାଲିବ ଏମିତି, ସବୁଦିନ ତ ଚାଲୁଛି, ଚାଲିବ, କ'ଣ କରିବା। ଚାଲ, ମୁଁ ଟିକେ ରେଷ୍ଟ ନିଏ, ଆପଣ ମଧ୍ୟ ଟିକେ ରେଷ୍ଟ ନେଇଯାଆନ୍ତୁ। ସେତିକି ଦେଇ ଦେଉଛି, ତାପରେ ଆଉ ଟିକେ ପରେ ଆମେ ମିଶୁଛେ। ପଡ଼ିବ ପଡ଼ିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା 7:30। ସମସ୍ତଙ୍କୁ ଚା ଦେଲି, ଚା ଆଉ ମୁଢ଼ି ମିକ୍ସଚର୍ ସବୁ ଖାଉଛନ୍ତି। ମୁଁ ଆସିଲି ବିସ୍କେଟ୍ ଆଉ ମିକ୍ସଚର୍ ଟିକେ ଧରିକି ଆସିଛି। ଖାଇସାରିଲେ ମାନେ ପଢ଼ିବା। ଆଜି ଆଉ ଦିନ ତ ଜାଣି ସିନ୍ଦୁର ଲଗେଇନି ନା ମୁଁ ଆଜି। ବାଗିରେ ଆଖିରେ ପରଫେକ୍ଟ କାଜଲ ଲଗାଉଥିଲି ବସିକିରି ଉପର ତଳ ଦୁଇଟି ଯାକ ପତାରେ। ଜଲ୍ଦି ସେୟାର କରିବି କେମିତି ପୁରା ଉପର ପତାରେ ମଧ୍ୟ କେମିତି ଲଗା ହେବ। ଏବେ ଅଲରେଡ଼ି ସବୁ ଜିନିଷ ନା ଚା ପଡ଼ିଯିବ, ସେମିତି କର, ଧୀରେ ଧୀରେ ବୁଡ଼ା। ସବୁ ଜିନିଷ ସକାଳର ଅଛି, ବେସର ଅଛି ଆଉ ପିଲାଙ୍କ ଭଜା ଅଛି, ଡାଲମା ଅଛି, ସବୁ ଅଛି। ଦେଖିବା କ'ଣ କରିବା ଆଉ କ'ଣ। ରୁଟି ଅଟା ଚକଟି ସାରିଲିଣି। ମିକ୍ସଚର୍ ଆଣି ଟିକେ ପକାତି, ମିକ୍ସଚର୍ ଆଣି ଟିକେ ପକା। ଅଲରେଡ଼ି ଅଟା ଫଟା ସବୁ ଚକଟା ଚକଟି କରିଦେଇଛି। ଆଉ କ'ଣ କରିବି ଭାବୁଛି, ଟମାଟୋ ଖଟା କରିଦେବି, ଆଉ କିଛି କରିବିନି। ରୁଟିକୁ ଟମାଟୋ ଖଟା ଖାଇଦେବେ ଆଉ ସାର୍ ଖାଇବେ ଆମର। ହାତ କାଟୁଛି ଏମିତି ଧରି ଧରି, ଏମିତି କେମିତି ଦେଖାଯାଉଛି ଯେ ହାତ ଟେକିକି ଧରିଲାଠୁ ମୋର ହାତ କାଟୁଛି ଏତେ ଜୋରେ। ବୁଡ଼ା ବୁଡ଼ା। ଏଠୁ ଆଉ ଟିକେ ବସିକିରି ଚା ବିସ୍କେଟ୍ ବୁଡ଼ିକି ଖାଉଛନ୍ତି। ଏ କି ହସ! ଏବେ ଖାଇବ କୁଟା, ପାଠ ନ ପଢ଼ିଲେ, ପାଠ ନ ପଢ଼ିଲେ ଖାଇବ କୁଟା। କୁଟା ଖାଇବ କୁଟା। କିଏ କୁଟା ଖାଉଛି? ଝିଅ ନା? ହଁ, ଆଉ ଖୁସିରେ କହୁଛି ଏ ଝିଅ। କିଏ ଖାଉଛି କୁଟା? କୁଟା କିଏ ଖାଉଛି? କୁଟା କିଏ ଖାଉଛି? କହୁଛି କି ଝିଅ, ଏଇ ଝିଅ। ସରିଲାଣି। ତମେ କ'ଣ ଖାଇବ, ଭାତ ନା ରୁଟି? ବେଶ ରାଇ ଅଛି, ଶିମ୍ବ ରାଇ, ଜଟା ଜଟା ହେଲା। ଚାଲନ୍ତୁ, ମୁଁ ଟିକେ ପଢ଼ାପଢ଼ି କରିଦିଏ। ଆଜି ନନଭେଜ୍। ଆମ ସାର୍ କହୁଛନ୍ତି କ'ଣ ଆଣିବା କିରେ? ଆମ ସାର୍ କହୁଛନ୍ତି ମୁଁ ଟିକେ ପଢ଼େଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ବିସ୍କେଟ୍ ଯୋଉଟା, ମିକ୍ସଚର୍ ସେଇଟା, ମୋ ପିଲା ଦୁଇଟା ସେଇଠି।
କରିବ।
ନା କ'ଣ? କ'ଣଟା ହବ, କ'ଣଟା ହବ, ସବୁ କ'ଣ ଗୀତ ଡ୍ୟାନ୍ସ କରୁଥିଲ? କ'ଣଟା ହବ?
ତମେ କହିବ, ମୁଁ ଯାହା କହିବି ତମେ ତାହା କହିବ। ଭାତଟେ ହବ, କୁହ।
ହଁ।
ଭାତଟେ ହବ।
ଗେଲୁ କହିବ, ଗେଲୁ କହିଦେ ବା, କହିଦେ। ବାପା କ'ଣ କହିଲେ ଟିକେ କହିଦେଦି। ଆଉ ଥରେ କୁହେ, ସେ କହିବ।
ଭାତଟେ ହବ, ଡାଲିଟେ ହବ, ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଶାଗଟେ ହବ।
ଆଉ କ'ଣଟା ହବ ଆଉ?
ଶାଗଟେ ହବ।
ସେଇଟା ବି ହବ। ଆଉ ଚିକେନ, ଚିକେନ, ହଁ, ସେଇଟା ବି ହବ।
ଏ ଝିଅ କହତି ଭାତଟେ, ହଁ, ଭାତଟେ, କହ, ଭାତଟେ ହବ, ଡାଲିଟେ ହବ।
ଆଉ
ଭାତଟେ ହବ, ହବ, ଡାଲିଟେ ହବ, ହବ।
କହିଦେଇଥିଲି ବା। ବାପା କ'ଣ କହିଲେ? କ'ଣ ବାପା କ'ଣ କହିଲେ? କ'ଣ ହବ? ଭାତଟେ ହବ। ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି। ଅଲରେଡ଼ି ମୁଁ ଟମାଟୋ ଖଟା କରିସାରିଲିଣି। ଆଉ ଏଇଟା ବସିଛି, ରୁଟି ହେଇସାରିଲାଣି, ଲାଷ୍ଟ ରୁଟି ସେଇଟା ବସିଛି। ଆଉ ମୁଁ ଗେଲୁ ଗେଲୁ ପାଇଁ ଖାଇବାକୁ ବାଢ଼ୁଛି। ଅଛି ଏଇଠି ବେସର ସାର୍ଙ୍କ ପାଇଁ। ସାର୍ ଖାଇନଥିଲେ ନା ଶିମ୍ବରାଇ, ସେଥିପାଇଁ ବୋଲି ସାର୍ଙ୍କ ପାଇଁ ଟିକେ ରଖିଦେଇଛି। ଆଉ ଦେଖନ୍ତୁ କେତିକି ପଡ଼ିଲାଣି, ଆହୁରି ପଡ଼ିବ। ଗ୍ୟାସ୍ର ହାଲତ ଖରାପ, ପୁରା ଖରାପ ଅବସ୍ଥା ହେଇକିରି ଅଛି। ସେମାନଙ୍କୁ ଏତିକି ରୁଟି କରିକିରି ସେମାନଙ୍କୁ ଧୁଆଧୁଇ କରିବାର ଅଛି। ହଁ, ହେଲା ହେଲା। ତୁ ଖା, ତୁ ଖା ନେ ରେ। ପୁଅର ଗୋଟେ, ଝିଅର ଗୋଟେ, ମାମାର ଗୋଟେ।
ମାମା ଗୋଟେ।
ହୁଁ। ଟେଷ୍ଟି। କ'ଣ ଖାଉଛୁ? ରହ, ତୁ ଖା।
ମୁଁ ହେଇଠି ମୋର।
ନାଇଁ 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 ନାଇଁ।
ହୁଁ, ବାହାର ଫିଙ୍ଗି ଦେ। ସାଇଜ ତ କାଗଜ ଉଠି ପଳେଇବ କାଗଜ ତ। ହୁଁ, ଫିଙ୍ଗିଦା। ହୁଁ, ବୁଢ଼ା ବେଶୀ ରାଗ କରିଦେଲା। ହଁ, ଦଉଛି ଦଉଛି, ହଁ ଦଉଛି। ଏଇଟା ଖାଇଦେ, ପାଣି ଦେଇଦେ, ପିଇଦଉ, ଶୋଇପଡ଼ୁ। କିଏ କରେ ଖାଇବାକୁ? ତତେ ରାଗ ନାହିଁ? ଆଉ ତୋ ଭାଇ ରାଗ କରୁଛି, ତୋ ଭାଇ ବେଶୀ ରାଗ କରୁଛି ନାଇଁ? ହୁଁ।
ଠିକ୍ ଅଛି ଫ୍ରେଣ୍ଡ, ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। Thank you, love you all, bye, good night, sweet dream.